ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଶନିବାର। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋର ଗୋଟିଏ କଥା ହେବାର ଅଛି, ବହୁତ ବଡ଼ କଥାଟେ, ଯେଉଁଟାକି ଆମ ସହିତ ପୁଣି ଥରେ ଘଟିଯାଇଛି, ସେଇ ପୁରୁଣା କଥା। ତ ମୋତେ ବି ଆଉ ଭଲ ଲାଗୁନି ଆପଣମାନଙ୍କ ସହିତ ସବୁବେଳେ ସେଇ କଥା କହିବା ପାଇଁ। ଆଉ ବହୁତ ବାର ଟ୍ରାଏ କଲି କି ହିନ୍ଦୀରେ କହିବା ପାଇଁ, କିନ୍ତୁ ମୋତେ ହିନ୍ଦୀ ଏତେ ବି ଭଲ ଆସୁନି ଆଉ ଭଲସେ ବି ଆପଣମାନଙ୍କୁ କହିପାରିବିନି। ତ ସେଥିପାଇଁ ଓଡ଼ିଆରେ ଭିଡ଼ିଓ ବନେଇଲି। ଆଉ ବହୁତ ଫ୍ରେଣ୍ଡ ବୁଝି ବି ପାରିବେନି, ମୋ ହିନ୍ଦୀ ଫ୍ରେଣ୍ଡ, ବହୁତ ଦୁଃଖ ଲାଗୁଛି। କ'ଣ କରିବି, ମୋତେ ତ ଭଲସେ କହିବା ଜଣା ନାହିଁ, ତ ସେଇଥିପାଇଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଅ ଆଜି ସ୍କୁଲ ଯାଇନି, ତାର ଭ୍ୟାନ୍ ଆସିନି, ତ ସେଇଥିପାଇଁ ସେ କେମିତି ଚିଲଉଛି ଦେଖନ୍ତୁ। ଦୁଇ ଭାଇ ଖେଳୁଛନ୍ତି ନା, ତ ସେମିତି ହେଉଛନ୍ତି। ଆଉ ଫ୍ରେଣ୍ଡସ୍, ଗୁରୁବାରକୁ ନା ମୁଁ ଭିଡ଼ିଓ ସକାଳେ ଷ୍ଟାର୍ଟ କରିଦେଇଥିଲି ଆଉ ହିନ୍ଦୀରେ ଭିଡ଼ିଓ ବନେଇଥିଲି, କାହିଁକିନା ବହୁତ କମେଣ୍ଟ ଆସୁଥିଲା ହିନ୍ଦୀରେ ଭିଡ଼ିଓ ବନାଇବା ପାଇଁ, ତ ସେଇଥିପାଇଁ ତ ବନେଇଲି, ଟିକେ କଣ୍ଟିନ୍ୟୁ କରିଥିଲି। ଆଉ ତାପରେ ନା ମୋ ମାଆର ଫୋନ୍ ଆସିଲା ଆଉ ମୋ ମାଆ ଯେଉଁ କଥା କହିଲା ନା, ତାକୁ ଶୁଣିକି ମୁଁ ବହୁତ ଡରିଗଲି, କାରଣ ସେଇ ଯେଉଁ ସିଚୁଏସନ୍ ଆମେ ପୂର୍ବରୁ ବି ଅନୁଭବ କରିସାରିଛୁ, ତ ପୁଣି ଥରେ ସେଇ ସିଚୁଏସନ୍ ଆସିବ ବୋଲି ଆମକୁ ଜଣା ନଥିଲା। ଆଉ କ'ଣ ହେଇଛି କହିଦେଉଛି ରହୁ। ଆମ ଘର, ମୋ ଭଉଣୀ ଘର, ତା ଶ୍ୱଶୁର ଘରେ ନା ଘର ପୁଣି ନିଆଁ ଲାଗିଯାଇଛି, ଯେମିତିକା ଆମ ଘରେ ଆଗରୁ ନିଆଁ ଲାଗିଯାଇଥିଲା। କେମିତି ଲାଗିଲା, କେଉଁ ଭଳି ଲାଗିଲା, କିଛି ବି ଜଣାପଡ଼ୁନି, କେହି ବି ଜାଣିପାରୁନାହାନ୍ତି। ସମସ୍ତେ କହୁଛନ୍ତି କି ଆପେ ଆପେ ଘର ନିଆଁ ଲାଗିଯାଉଛି। ଆମେ ବି ଭାବୁଛୁ କି କାହା ଘରେ ଏମିତି ଆପେ ଆପେ ଘର ନିଆଁ ଲାଗେ କି? ଆଉ ଇଏ କଥା ନା ମୋ ଭଉଣୀ ଜଣେଇ ନଥିଲା। 4 ଦିନ ପରେ ଆମକୁ ଜଣାପଡ଼ିଲା, ସେ ବି ଆମେ ନ୍ୟୁଜ୍ ଦେଖିକି। ଆପଣମାନଙ୍କୁ ତ ଜଣେଇଥିଲି କି ଆମ ଘର ଯେଉଁ ଟିଭି ଅଛି ସେଇଟା ଖରାପ ହେଇଯାଇଛି, ତ ଆମେ ଏତେ ନ୍ୟୁଜ୍ ଆଉ ଜାଣିପାରୁନୁ, ଦେଖିପାରୁନୁ। ସେମିତିରେ ବି ମୁଁ ଫେସବୁକ୍ ଚଲାଏନି, ବାସ୍ ଇନଷ୍ଟାଗ୍ରାମ ହିଁ ଚଲାଏ। ତ ଫେସବୁକ୍ରେ ଅପଲୋଡ଼ ହେଇଥିଲା ସେ ନ୍ୟୁଜ୍ଟା ଆଉ ମୋ ଭାଇ ମୋତେ ଲିଙ୍କ୍ ପଠାଇବାରୁ ଦେଖିଲି, ମୋ ହଜବେଣ୍ଡଙ୍କ ମୋବାଇଲରେ ଦେଖିଲି, କାହିଁକିନା ସେ ଫେସବୁକ୍ ଚଲାନ୍ତି। ତ ଦେଖିକିନା ମୋତେ ବହୁତ କଷ୍ଟ ଲାଗିଲା ଫ୍ରେଣ୍ଡସ୍। ଏତେ ଯେ ନଷ୍ଟ ହେଇଛି ନା, ମୁଁ ବି ଜାଣିନଥିଲି। ଆମ ଘର ତ ପୋଡ଼ିଥିଲା, କିନ୍ତୁ ଏତେ ନଷ୍ଟ ହେଇନଥିଲା। ଘରଟା ଜଳିଯାଇଥିଲା, ଜିନିଷପତ୍ର ଏତେ ନଷ୍ଟ ହେଇନଥିଲା ଯେମିତି ଆମ ଝିଅ ଘର ଜଳିଛି। ଆଉ କେମିତି କ'ଣ ହେଇଛି କହୁଛି ଆପଣମାନଙ୍କୁ ଫୁଲ୍ ଡିଟେଲରେ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁ ମୋ ଭଉଣୀର ଶାଶୁ ଅଛନ୍ତି, ତାଙ୍କ ଘର ନା ସନ୍ଧ୍ୟାବେଳେ, ସୋମବାର ଦିନ ସନ୍ଧ୍ୟାବେଳେ 7ଟା ପାଖାପାଖି ହେବ, ଆଉ ବାସ୍ ତାଙ୍କ ଯେଉଁ ବିଛଣା ଅଛି, ବେଡ଼୍ ଉପରେ ଆପେ ଆପେ ନିଆଁ ଲାଗିଯାଇଥିଲା। ସେଇଟା ତା ଆମ ମୋ ଭଉଣୀର ଯାଆ ଆସିକି ଦେଖିଲେ, ଦେଖିକି ତାକୁ ନିଆଁଟାକୁ ଲିଭେଇ ଦେଲେ। ଆଉ ତାପରେ ନା ତା ମୋ ଯେଉଁ ଭଉଣୀର ଶାଶୁ ଅଛନ୍ତି, ତାଙ୍କୁ ଆଣିକି ମୋ ଭଉଣୀ ଘରେ ଶୁଆଗଲା। ଆଉ ମୋ ଭଉଣୀ ହେରିକା ଅଲଗା ଜାଗାରେ ଶୋଇଲେ ଆଉ ତା ଶାଶୁ ସେଇ ବିଛଣାରେ ଶୋଇଲେ, ତା ଖଟ ମାନେ ପଲଙ୍କ ଉପରେ। ତ ପୁଣି ରାତି 12ଟାରେ ନା ପୁଣି ଥରେ ନିଆଁ ଲାଗିଯାଇଛି। ଆଉ ମୋ ଭଉଣୀ ଘର ନା କିଛି ବି ଲୁଗାପଟା ନାହିଁ, ସବୁ ଜଳିଯାଇଛି। ଅଟା 15 କିଲୋ ପାଖାପାଖି ଥିଲା ଗୋଟେ ଡ୍ରମ୍ରେ, ସେ ଡ୍ରମ୍ ସହିତ ଜଳିଯାଇଛି। ତ ଏମିତିକା ହେଇଛି। ହଁ, ତ ଭାବନ୍ତୁ, ଗୋଟିଏ ଘର, ସେ ଗୋଟିଏ ଘର ଭିତରେ ତା'ର ସବୁ ଜିନିଷ ଥାଏ ଆଉ ସବୁ ଲୁଗାପଟା ଠାରୁ ଆରମ୍ଭ କରିକି ଚାଉଳପତ୍ର ସବୁ ସେଇଠି ତା'ର ଥାଏ। ତ ଏମିତିଆ ସବୁ ଜଳି ଜାଳି ହେଇଛି। ଯାହା ହଉ ଗଡ଼ରେଜଟା କାଢ଼ି ଆଣିଥିଲେ ଆଉ ପଲଙ୍କଟା ବି କାଢ଼ି ଆଣିଥିଲେ, ନହେଲେ ତାକୁ ସବୁ ଜଳି ଯାଇଥାନ୍ତା। ତ ଏମିତିକା ହେଉଛି। ତା ଘର ଯେଉଁ ଗୁହାଳ ଘର ଥିଲା, ତାକୁ ବି ଜଳି ଯାଇଛି। ଯେଉଁ ମଙ୍ଗଳବାର ଦିନ ସକାଳ 5ଟାରେ ପୁଣି ଗୁହାଳ ଘର ବି ଜଳିଗଲା। ତ ଏମିତିକା ହେଉଛି, ଶୁଣିକି ବହୁତ ମନ କଷ୍ଟ ଲାଗିଲା, କାହିଁକିନା ଆମେ ଆଗରୁ ନା ଏଇ ପରିସ୍ଥିତିକୁ ସାମ୍ନା କରିସାରିଛୁ। ଯେଉଁ ଆମେ କଷ୍ଟ ପାଇଛୁ ନା, ଆପଣମାନେ ଯଦି ଚାହୁଁଛନ୍ତି ସେ ବିଷୟରେ ଜଣାଏ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି କ'ଣ ହେଇଥିଲା କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାସ୍ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ବାସ୍ ଆଜି ଖାଲି କଥାରେ। ଆଉ ଭାବୁଛି ଆପଣମାନଙ୍କୁ ଠିକ୍ସେ କହିପାରିଥିବି ବୋଲିକି। ଆଉ ଆମେ ଭାବୁଛୁ ତାଙ୍କ ଘରକୁ ଯିବୁ ବୋଲିକି, କିନ୍ତୁ ଏହି ସମୟରେ ନା ଆଙ୍କର ଭାଗବତ ସପ୍ତାହ ଚାଲିଛି, ତ ସେଇଥିପାଇଁ ଯାଇପାରୁନି।
ଆଉ କେମିତିଆ ଯିବି? ଗାଡ଼ିର ବି ସେମିତିଆ ସୁବିଧା ନାହିଁ। ମା' ବି ପୁରୀ ଯାଇଛନ୍ତି। ତ ଏମିତିକା ହେଉଛି। ଆଉ ଯେତେବେଳେ ଅସୁବିଧା ଆସେ ନା, ସବୁଆଡ଼ୁ ଚାରି ପାଖରୁ କୁହନ୍ତିନି ଘେରି ଫେରିକି ଆସେ, ତ ସେମିତିକା ହେଉଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବେଳେବେଳେ କମିଯାଉଛି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ବହୁତ ବାର କହିସାରିଲାଣି ପସନ୍ଦ ଆସିଥିବ, ପସନ୍ଦ ଆସିଥିବ। ତ ଏଇଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲ ଭିଡ଼ିଓ ଆଣିବି, ଆଉ ଏମିତିଆ ଡରାବନା କଥା ନେଇକି ଆସିବିନି। ତ ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.